ମହିଳାମାନଙ୍କର ଗୋଟେ ମହାସଂଘ ଅଛି। ହାତ ଟେକି।
ମୁଁ ବଶିଷ୍ଠ କୁମାର ଜେନା, ରୋହିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ, କୁକୁଡ଼ାଖଣ୍ଡି ବ୍ଲକ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଯେଉଁ ଯେଉଁ ଆମର ରାଜ୍ୟ ସରକାରଙ୍କର ବେନିଫିଟ୍ ସ୍କିମ୍ ଗୁଡ଼ାକ ଲୋକମାନେ ସେଗୁଡ଼ାକ ଲୋକମାନଙ୍କୁ ଜଣାଯାଇଥିଲା। ଏଇଥିରେ ଆମର ICDC ହେଉ, ଏଗ୍ରିକଲଚର, ହର୍ଟିକଲଚର, ସବୁ ପ୍ରକାର ସବୁ ଡିପାର୍ଟମେଣ୍ଟର ଲୋକ ଆସିଥିଲେ। ସେମାନଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଲୋକମାନଙ୍କୁ ଦର୍ଶାଇଥିଲେ। ଯେହେତୁ ଲୋକମାନେ କେତେ ଅନେକ ଲୋକମାନେ ବେନିଫିଟ୍ ପାଇଛନ୍ତି, ଆଉ ଯେଉଁମାନେ କି ବଞ୍ଚିତ ଅଛନ୍ତି ସେମାନଙ୍କୁ କେମିତି ଏଇ ସଚେତନ ଶିବିର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସଚେତନ କରାଯାଇଛି, ସେମାନେ କେମିତି ଆଗକୁ ସେଗୁଡ଼ାକ ବେନିଫିଟ୍ ପାଇପାରିବେ।
ଆଜି ମିଶନ ଶକ୍ତି କେତେ କ'ଣ ଋଣ ପ୍ରଦାନ କରୁଛନ୍ତି ମିଶନ ଶକ୍ତି କି ଆଜି?
ଆଜି ମିଶନ ଶକ୍ତି ମାଆମାନଙ୍କୁ ସର୍ବୋପରି 5 ଲକ୍ଷ ଲେଖେ ବିନା କଳନ୍ତ ମାନେ ଋଣରେ ସେମାନଙ୍କୁ 5 ଲକ୍ଷ ଲେଖେ ଦିଆଯାଇଛି। ଯେହେତୁ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ଆଗକୁ ସେମାନେ ନିଜେ ବଢ଼ିପାରିବେ ବୋଲି ମୋର ଆଶା ରହିଛି। ତେଣୁକରି ମୁଁ ଶ୍ରୀମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଉଛି।
ତମେ ଚାହିଁଲ ବଲି ଚକାଖି, ତମେ ଚାହିଁଲ ବଲି ଚକାଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୋ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି, ଆଜି ଶ୍ରୀ ନୀଳ ଚକ୍ର ଖୁସି, ଆଜି ପତିତ ପାବନ ଖୁସି, ମେଘନାଦ ପାଚେରୀ ଖୁସି। ଆଜି ଆହା କି ଭାଗ୍ୟ ଫିଟିଛି ଜଗ, ହେବି ମୁଁ ଦିବ୍ୟଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଶ୍ରୀମନ୍ଦିର।
ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମ ଅର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନେ ରୋଗ ଶୋକ ହୁଅଇ ଦୂର। ଆଜି ଚାରି ଦୁଆର ଖୁସି, ଆଜି ନୀଳାଚଳ ଧାମ ଖୁସି, ଆଜି ଓଡ଼ିଶା ମାଟି ଖୁସି, ଖୁସି ଆଜି ଜଗତବାସୀ। ସେଇ ଦିବ୍ୟ ରେଣୁ ବଳି ମଥାରେ ହେବି ମୁଁ କୈବଲ୍ୟ କାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ହେ ବିଶ୍ୱ ବିହାରୀ ବିଶ୍ୱଜନ ପାଇଁ ସାହାଣ ଦେଇଛ ମେଲି, ତୁମ ଦରଶନେ ତୃପ୍ତ ହୁଏ ମନ, ଜାତି ଭାଷା ଭେଦ ଭୁଲି। ତୁମ ଆଖିରେ ତ ସଭିଏ ସମାନ, ତୁମେ ତ ସବୁରି ଦିଅ। ବରଷକୁ ଥରେ ମନ୍ଦିରୁ ବାହାରି ତୁମେ ଦର୍ଶନ ଦିଅ। ତୁମ ପରଶରେ ନାଥ ଧନ୍ୟ ହୁଏ ଦିବ୍ୟ ପଥ, ତୁମ ପରଶରେ ନାଥ ଧନ୍ୟ ହୁଏ ଦିବ୍ୟ ପଥ। ସେଇ ପରିକ୍ରମା ପଥ ଯୁଗ ଯୁଗ ଯାଏ କରୁଥିବ ଅନୁଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଜି ଆମ କୁକୁଡ଼ାହାଣ୍ଡି ବ୍ଲକର ରୋହିଗାଁ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନା ଅଛି। ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଏସବୁ ଯୋଜନା କରିନାହାନ୍ତି। ଯାହା ଯୋଜନା କରୁଛନ୍ତି, ଲୋକଙ୍କୁ ପ୍ରସାର ପ୍ରସାର ମାଧ୍ୟମରେ ବୁଝାଇବା ପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଥିଲେ। ଆମ ସରପଞ୍ଚ, ସମିତି ସଭ୍ୟ ସେମାନେ ଭଲ ଭଲ ଭାବେ ଆୟୋଜନ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି।
ସୁଖ ଆଉ ସମୃଦ୍ଧିର ସୂତ୍ରଧର,
ବିକାଶ ଓ ପ୍ରଗତିର କର୍ଣ୍ଣଧାର,
ଯାହା ପାଇଁ ହସେ ଆମ ମାନଚିତ୍ର,
ଯାହାଙ୍କର ପିତା ଆମ ଭୂମି ପୁତ୍ର।
ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ସବୁଠୁ ଖୁସି ମୋ ଉତ୍କଳ ଜନନୀ, କରେ ଯା ଜୟଗାନ। ନବୀନ, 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 ନବୀନ। ଏମିତି ମଣିଷ ହାଏ, ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟଟିଏ।
କୃଷକର ବନ୍ଧୁ ସିଏ, ଶ୍ରମିକର ସାଥୀ ସିଏ, ଉତ୍କଳର ମାନ ସିଏ। ସେ ଆମ ଆଖିରେ ସୁଖର ସପନଟିଏ।
ହସୁଛି କୃଷକ, ହେଇଛି ବିକାଶ, କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସ, ଶୁଭୁଛି ତା ଜୟଗାନ। ନବୀନ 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 ନବୀନ। ବିଜୟର ଶୁଭ ଶଙ୍ଖ, ଆମ ଏ ମାଟିର ଟେକ, ହଟେଇଲା ଆମ ଦୁଃଖ। ସେ ଶଙ୍ଖ ଶଙ୍ଖ ଓଡ଼ିଆ ମାଟି ମହକ।
ନବୀନଙ୍କ ଶାସନରେ ସୁଖ ଫେରେ ଓଡ଼ିଶାରେ, କୋଟି ଜୀବନ ହସେ। ତା ସ୍ନେହ ତା ପ୍ରେମ ଅଛି ଆମ ସ୍ପନ୍ଦନରେ।
ନାରୀ ପ୍ରଗତିରେ ଓଡ଼ିଶା ଆଗୁଆ, ମାକୁ ସମ୍ମାନ, ହସେ ଆମ ଗାଁ, କିଣିଛି ଓଡ଼ିଆ ମନ। ନବୀନ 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 ନବୀନ।
ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ହୋ, ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ସବୁ ବାଟ ଯେବେ ସରି ସରି ଯାଏ, ତୋ ସିଂହ ଦୁଆର ଖୋଲା ରହିଥାଏ। ତୁ ଥିଲେ କାହାକୁ ବା ଡରେ କିଏ?
ମୁଁ ରୋହିଗାଁ ସମିତି ସଭ୍ୟ ଲକ୍ଷ୍ମୀ ସ୍ୱାଇଁ।
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜି ହେଉଛି ନବୀନ ଓଡ଼ିଶା, ନବୀନ ଓଡ଼ିଶାଙ୍କ ସରକାରଙ୍କ ଯାହା ଯାହା ଯୋଜନା ଅଛି, ଆଜି ନବୀନ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା ସବୁ ପରିଚାଳିତ ହୋଇଛି। ଆଜି ନବୀନ ସରକାର ଆମ ପାଇଁ, ଆମ ମା ମାନଙ୍କ ପାଇଁ, ଆମ ସ୍କୁଲ ପାଇଁ, SHG group ମାନଙ୍କ ପାଇଁ ସବୁକିଛି ବହୁତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆରମ୍ଭ କରିଛନ୍ତି ଯୋଜନା ସବୁ।
ଆପଣ ଜଣେ ନାରୀ, ନାରୀମାନଙ୍କୁ କ'ଣ କହିବେ?
ମୁଁ ଜଣେ ନାରୀ, ନାରୀମାନେ ଆଗକୁ ଆସିଛନ୍ତି। ନବୀନ ସରକାର ବହୁତ ବହୁତ ଧନ୍ୟ ଦେବି। ସେମାନେ ଆଗକୁ ନାରୀମାନେ ଆଗକୁ ଆଣିଛନ୍ତି। ମୁଁ ଜଣେ ନାରୀ, ମୁଁ ଦୁଇ ଦୁଇ ଥର ସମିତି ସଭ୍ୟ ହୋଇଛି। ସୁଯୋଗ ଦେଇଥିବାରୁ, ଆମ ମା ମାନେ ମନୋନୀତ ହୋଇଥିବାରୁ, ମୁଁ ମନୋନୀତ ମୋତେ କରିଛନ୍ତି। ମୁଁ ଦୁଇ ଦୁଇ ଥର ସମିତି ସଭ୍ୟ ହୋଇଛି। ଆମ ମା ମାନଙ୍କୁ ସୁଯୋଗ ଦେଇଥିବାରୁ, କିଏ MBK, କିଏ CRP, କିଏ ଅଙ୍ଗନବାଡ଼ି, କିଏ ଆଶାକର୍ମୀ, କିଏ ଶିକ୍ଷକ, ଏମିତି ବିଭିନ୍ନ ପ୍ରକାର ଯୋଜନା ପାଇପାରିଛନ୍ତି। ଆମର ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି। ଆମ ପଞ୍ଚାୟତ ପାଇଁ ବି ବହୁତ କିଛି ଯୋଜନା କରିଛନ୍ତି। 5T smart school ବହୁତ କିଛି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ, ଦୁଃଖ କରିବା କିଛି ନାହିଁ। ଆମେ ଓଡ଼ିଆ ଜାତି ଆମେ ସମସ୍ତେ ମିଶି ଓଡ଼ିଶାକୁ ବିକାଶର ପଥରେ ଆଗେଇ ନେବା।
ଓଡ଼ିଆ
ଅଞ୍ଚଳରେ ଗଢ଼ି ଉଠିଲା।
ଆଶ୍ରୟସ୍ଥଳ।
ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପ୍ରଶସ୍ତ ହେଲା।
ମୁହଁରେ ହସ।
ବିଷୟରେ କୁହାଯାଇଛି, ଯଦି ସେ ଯୋଜନାରେ ଆପଣ ଲାଭ ପାଇନାହାନ୍ତି, ଆପଣଙ୍କର ବିଭିନ୍ନ ବିଭାଗ ରହିଛି, ସେଥିରେ ଯାଇ ଆପଣ ଆପ୍ଲାଏ କରିପାରିବେ। ଏଇଠି କୌଣସି ପ୍ରକାରର ସନ୍ଦେହ ନାହିଁ କି ଆପଣ ଆପ୍ଲାଏ କଲେ ଯଦି ଆପଣ ସୁଯୋଗ୍ୟ ହୋଇଥିବେ, ସେଇ ଯୋଜନାଟିର ଲାଭ ପାଇପାରିବେ। ତେଣୁ ମୋତେ ଏଇ ସୂଚନା ପ୍ରସାର କାର୍ଯ୍ୟକ୍ରମରେ ମୁଁ ବହୁତ ସଂକ୍ଷେପରେ କହିବି। ତାପରେ ଆମର ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀମାନେ ସେମାନଙ୍କ ଯୋଜନା ବିଷୟରେ ଆପଣ ଯିବ। ମୁଁ ଏଇଆ କହିବାକୁ ଚାହୁଁଛି କି ଆପଣଙ୍କର ଯେଉଁ ସବୁ ବିଭାଗର ଯୋଜନା ଏ ସମ୍ବନ୍ଧରେ କହିସାରିଲେଣି, ଅନେକ ଆମ ମିଶନ ଶକ୍ତି ବିଷୟରେ କହିଲେଣି, ହେଲ୍ଥ ଆମର ସ୍ୱାସ୍ଥ୍ୟ ବିଷୟରେ କହିଲେଣି। ମୁଁ ଆମ କହିବାକୁ ଚାହିଁବି କି ଆମ ଗାଁ ଆମ ଓଡ଼ିଶା ନବୀନ ରୂପାନ୍ତରୀକରଣ ପାଇଁ ଆପଣ 9ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଦିଆଯାଇଛି। ଆପଣ ଯାଇକି ବିଭିନ୍ନ ପ୍ରକାର ଚିକିତ୍ସାଳୟରେ ସେ ସ୍ମାର୍ଟ କାର୍ଡ଼ ଦେଖେଇଲେ ବିନା ଅର୍ଥରେ ଆପଣ ସେ ଚିକିତ୍ସା ସୁବିଧା ପାଇପାରିବେ, ଯେଉଁଟାକି ଆମର ସ୍ୱାସ୍ଥ୍ୟ ବିଭାଗର କହିଥିଲେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଓ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ଏବେ ବି ଆମର।